ସ୍ଥାନୀୟ କଞ୍ଚିନିବାଗ ଛକଠାରେ ଥିବା ପବିତ୍ର ରିସ୍ତା କଲ୍ୟାଣୀ ମଣ୍ଡପ ପରିସରରେ ବାଲେଶ୍ୱର ଜିଲ୍ଲା ମେଲୋଡି ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ସମସ୍ତେ ମାସ୍କ ପରିଧାନ କରି ଏହି ବୈଠକରେ ଯୋଗ ଦେଇଥିଲେ। ଆସୋସିଏସନ ପକ୍ଷରୁ ନୂତନ ପଦପଦବୀ ଚୟନ କରାଯିବା ସହିତ ଚଳିତ କରୋନା ମହାମାରୀ ପାଇଁ ଦୁର୍ଦ୍ଦିନରେ ଥିବା କଳାକାରମାନଙ୍କୁ ଆସୋସିଏସନ ପକ୍ଷରୁ କିଭଳି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଯାଉଛି ଏବଂ ଆଗାମୀ ଦିନରେ କିଭଳି ଏହି ମହତ୍ କାର୍ଯ୍ୟକୁ ଆଗକୁ ନିଆଯିବ, ସେ ବାବଦରେ ସମସ୍ତଙ୍କର ମତାମତ ନିଆଯାଇଥିଲା। ଏହି କରୋନା ମହାମାରୀ ପାଇଁ ସମଗ୍ର ଜିଲ୍ଲାରେ ଥିବା ମେଲୋଡି ସଂସ୍ଥା ଓ ସେଥିରେ କାର୍ଯ୍ୟ କରୁଥିବା କର୍ମଚାରୀ, ସଙ୍ଗୀତ କଳାକାରମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା କଥା ଜିଲ୍ଲା ପ୍ରଶାସନଙ୍କଠାରେ ଗୁହାରି କରାଯିବ ବୋଲି ମଧ୍ୟ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିରେ ଆସୋସିଏସନର ସଭାପତି, ସମ୍ପାଦକ, ଉପଦେଷ୍ଟାଙ୍କ ସମେତ ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ।
ଦରକାର, ମିନିମମ୍ ଗୋଟେ ସପୋର୍ଟ କରିବା ଦରକାର। ଧର ଆକୁ ଗୋଟେ ଅସୁବିଧା ପଡ଼ୁଛି ଏକ୍ଜାମ୍, ତାକୁ 5,000 ଟଙ୍କା କି 10,000 ଟଙ୍କା କି 8,000 ଟଙ୍କା ଦେବା ଦରକାର। ପାଞ୍ଚ ଜଣ ସପୋର୍ଟ କଲେ ରେଜୁଲେସନ୍ ହେଲା ତାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୌଶିକ ଶତପଥୀ। ବାଲେଶ୍ୱର ମେଲୋଡ଼ି ଆସୋସିଏସନ୍ ବିଏମ୍ର ଯେଉଁ ପ୍ରେସିଡେଣ୍ଟ ପଦବୀ ମୋତେ କିଛି ଦିନ ପୂର୍ବରୁ ଦିଆଯାଇଛି, ଯାହା ମୁଁ ବହୁତ ଖୁସି ଅଛି। ଏଇ ଲକଡାଉନ୍ ଆଉ ଏଇ କରୋନା ପିରିୟଡ଼ରେ ବହୁତ ହି ଅସୁବିଧା ପରିସ୍ଥିତିରେ ବହୁତ ହି କଳାକାରମାନେ ଅଛନ୍ତି, ବହୁତ ହି ନିଡ଼ି ଅଛନ୍ତି, ଏମିତିକି ସାଧାରଣ ବର୍ଗର ଲୋକମାନେ ବି ବହୁତ ଅସୁବିଧାରେ ଅଛନ୍ତି। ତଥାପି ବିଏମ୍ଏ ତରଫରୁ ପୂର୍ଣ୍ଣ ମାତ୍ରାରେ ମୁଁ, ମୋର ଟିମ୍, ଯେତେ ମୋର ଭାଇମାନେ ଅଛନ୍ତି, ଧୁଡ଼ି ଭାଇ ହୁଅନ୍ତୁ, ବାପୁ ହୁଅନ୍ତୁ, ସମସ୍ତେ, ଅମି ଭାଇ ହୁଅନ୍ତୁ, ସମସ୍ତେ ଚେଷ୍ଟା କରୁଛୁ କେମିତି ଯେତେରୁ ଯେତେ ଶୀଘ୍ର ସେମାନଙ୍କ ପାଖରେ ସହଯୋଗ ପହଞ୍ଚି ପାରିବ। ଯଦି ସବୁ କଳାକାରମାନଙ୍କର ଭଲ ପାଇବା, ଆଶୀର୍ବାଦ ରୁହେ ଆଉ ଭଗବାନଙ୍କର ଆଶୀର୍ବାଦ ରୁହେ ଆଉ ସାଧାରଣ ଜନତା ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନଙ୍କର ଯଦି ଆଶୀର୍ବାଦ, ଭଲ ପାଇବା ରହେ, ମୁଁ ଭାବୁଛି ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଚାଲିବ, ଆମ ବିଏମ୍ଏ ତରଫରୁ ଆମେ ଚେଷ୍ଟା କରିବୁ। ମୁଁ ଭାବୁଛି ଯେ ସମସ୍ତଙ୍କୁ ଆମେ ଏମିତି କିଛି ବଞ୍ଚିବା ପାଇଁ ମୁଖ୍ୟ ଜିନିଷ ହେଲା ଆମର ଖାଦ୍ୟ। ତ ଆମେ ଟିକେ ଚାହୁଁଛୁ କେମିତି ଭୋକିଲା ପେଟରେ ଟିକେ ଖାଦ୍ୟଟେ ପକେଇକି ଆମେ ଟିକେ ବଞ୍ଚେଇକି ରଖୁ। ଆମ ଭାଇମାନେ ସବୁ ବଞ୍ଚିଲେ ଦେଶ ହସିବ, ଆମେ ଖୁସିରେ ବଞ୍ଚିବା। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ ଥିଲା ବିଏମ୍ଏର ଯେଉଁ ପ୍ରେସିଡେଣ୍ଟ ହିସାବରେ ମୋତେ ପଦବୀ ଦିଆଯାଇଛି। ତେଣୁ ମୁଁ ମୋର ଭାବୁଛି କାର୍ଯ୍ୟଟି ଠିକ୍ ଭାବରେ ନିର୍ବାହ କରୁଛି, ଆଗାମୀ ଦିନରେ ନିର୍ବାହ ଠିକ୍ କରିବି। ଆଜି ଆଲୋଚନା, ଆଜି କିଛି ଆମର ସିଲେକ୍ସନ୍, କିଛି ଏକ୍ଜିକ୍ୟୁଟିଭ୍ ଆଡ଼ଭାଇଜର ବଡି ଆଉ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଆଉ secretary, vice secretary, assistant secretary selection କରାଗଲା। ଆଉ ଆମେ ସମସ୍ତେ ଭାଇମାନେ ଡିସିସନ୍ ନେଲୁ ଯେ ଆଗାମୀ ଦିନରେ ଯାହା ବି କିଛି ସୁବିଧା ଅସୁବିଧା ହେବ, ସମସ୍ତେ ଆମେ ବିଏମ୍ଏ ସାଙ୍ଗରେ ଆମର ଜଡ଼ିତ ରହିବେ। ଆଟଲିଷ୍ଟ ନହେଲେ ଆମକୁ ସପୋର୍ଟ କରୁଛନ୍ତି ଆଉ ସପୋର୍ଟ କରିବେ, ଆମକୁ ମତାମତ ଦେବେ। ଆପଣଙ୍କର ଭଲ ମତାମତ ଆମେ ଚାହୁଁଛୁ, ଆଉ କିଛି ଆଶା ନାହିଁ। ଜୟ ଜଗନ୍ନାଥ।
ନମସ୍କାର, ଅମିୟ ଦାସ କହୁଥିଲି, ବାଲେଶ୍ୱର ମେଲୋଡ଼ି ଆସୋସିଏସନର କୋଅର୍ଡ଼ିନେଟର। ତ ଆଜିକାର ଯେଉଁ ଟପିକ୍ ଥିଲା, ଆପଣ କିଛି ପୋଷ୍ଟ ଆମର ବାକି ରହିଥିଲା। ପୂର୍ବରୁ ମିଟିଂରୁ ଆମର ସିଲେକ୍ସନ୍ ହେଇଯାଇଥିଲେ ପୋଷ୍ଟ ଗୁଡ଼ା, କିଛି ପୋଷ୍ଟ ରହିଯାଇଥିଲା, ସେ ପୋଷ୍ଟ ଗୁଡ଼ା ଆଜି ସିଲେକ୍ସନ୍ ହେଲା। ପ୍ଲସ୍ ଆଜି ଆମର ଏକ୍ଜିକ୍ୟୁଟିଭ୍ ବଡି ତିଆରି ହେଲା, ପ୍ଲସ୍ ଆଡ଼ଭାଇଜର କେତେ ଜଣ ରହିଲେ, ସବୁ ଡିଟେଲ୍ ଯେତିକି ଆଜି ଆଲୋଚନା ହେଲା। ସିଲେକ୍ସନ୍ ଆଗେ କମିଟି ସରିଲା ପରେ ଆଲୋଚନା ଆମର ହେଲା ଯେ ନେକ୍ସଟ ଷ୍ଟେପ୍ ଆମେ କ'ଣ କ'ଣ ସାହାଯ୍ୟ କରିପାରିବା। ପ୍ରିଭିୟସ୍ ଅନୁସାରେ ଆମେ ସାହାଯ୍ୟ କରିଚାଲିଛେ ପ୍ରତ୍ୟେକ ଆର୍ଟିଷ୍ଟ ପାଖରେ କି ବାହାର ଲୋକ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେତିକି ପାରିବା ଆମ ଦ୍ୱାରା, ଯେତିକି ସକ୍ଷମ। ଆମର ବାଲେଶ୍ୱର ମେଲୋଡ଼ି ଆସୋସିଏସନର ଯେତିକି ମେମ୍ବରମାନେ ଅଛନ୍ତି, ଯେତିକି ପାରୁଛନ୍ତି କିଛି କିଛି ସାହାଯ୍ୟ କରିଚାଲିଛନ୍ତି। ଆଉ ଫଣ୍ଡସ୍ ବି ଆମେ ଯେତିକି ବାଲେଶ୍ୱର ମେଲୋଡ଼ି ଆସୋସିଏସନର ଯେତିକି ମେମ୍ବରମାନେ ସେତିକି ସହଯୋଗ କରୁଛନ୍ତି, ପ୍ଲସ୍ ବାହାରୁ କିଛି ଦେଉଛନ୍ତି। ଏହା ଦେବା ଦ୍ୱାରା ଆମେ ଯେତିକି ଅସୁବିଧାରେ ଅଛନ୍ତି ଆର୍ଟିଷ୍ଟମାନେ, ତାଙ୍କେ ବାହାର ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚି ପାରୁଛେ। ଆମର ମୂଳ ଲକ୍ଷ୍ୟ ବର୍ତ୍ତମାନ ଅଛି ଯେ ଏଇ ଯେ କରୋନାର ଯେଉଁ ପରିସ୍ଥିତି, ଯେଉଁ ସଂକ୍ରମିତ ହେଉଛନ୍ତି, ଦ୍ୱାରା ମାର୍କେଟ ବନ୍ଦ ଅଛି, ମେଲୋଡ଼ି କି କୌଣସି ସଂସ୍ଥା ହେଉନାହିଁ କାର୍ଯ୍ୟକ୍ରମ କିଛି, ସେ ବନ୍ଦ ହେବା ଦ୍ୱାରା କାର୍ଯ୍ୟକ୍ରମ ଯେତିକି ମେଲୋଡ଼ି କାର୍ଯ୍ୟକ୍ରମ, ତ ଆମେ ଚେଷ୍ଟା କରୁଛୁ ଯେଉଁ ଆର୍ଟିଷ୍ଟମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିପାରିବା। ଏଇଟା ଆମର ବର୍ତ୍ତମାନ ପ୍ରଥମ ମୂଳ ଲକ୍ଷ୍ୟ ରହିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।